ଟିଭି ରିପୋର୍ଟର ଦିଦି ଆଜି ଦିନକ ପାଇଁ ମୋତେ ବନାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଦମାମୁଣ୍ଡା ହାଇସ୍କୁଲରେ 2 ଦିନ ଧରି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା ପ୍ରତିଯୋଗିତା କିପରି ହେଉଛି।
100 ମିଟର ରନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି ଓ ଏଠାରେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ଖେଳ ପ୍ରତିଯୋଗିତା ହେଉଛି, ବହୁତ ଖୁସି ଲାଗୁଛି।
ଇନେ ତ 2 ଦିନ ଧରିକିନା କ୍ରୀଡ଼ା ପ୍ରତିଯୋଗିତାର ଲାଗି ଆରେଞ୍ଜମେଣ୍ଟ କରାହେଇଛେ, ଯେନ୍ଥିରେ କି ମାନେ ଷ୍ଟେଜ୍ ବି ବହୁତ ଭଲ ଭାବରେ ଅଛେ, ପଡ଼ିଆ ଭଲ ସଜା ସବୁ ହେଇଛେ। ଆଇନ ଭଲସେ ମିକ୍ସିଂ ବାଲା ବି ରହିପାରୁଛୁ ଆର୍ ସମସ୍ତେ ଭଲସେ ଖେଳାରେ ପାର୍ଟିସିପେଟ୍ କରିକିନା ନିଜ ନିଜର ସ୍ଥାନକେ ଅଧିକାର କରିଛୁ। ଆର୍ ମୁଇଁ ଡିସ୍କସ୍ ଆର୍ ସର୍ଟପୁଟ୍ରେ ପାଇଛେ।
ସର୍ଟପୁଟ୍ ଡିସ୍କସ୍ରେ ଭାଗ ନେଇଥିଲି ଆଉ ଜୋନାଲରୁ ବ୍ଲକ୍କେ ଆସିକି ବ୍ଲକ୍ରୁ ଡିଷ୍ଟ୍ରିକ୍ଟରେ ଉତ୍ତୀର୍ଣ୍ଣ ହେଇଛେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଏତ୍କି ଲେଭେଲ୍ ତକ୍ ପହଞ୍ଚି ପାରିଛେ। ତାର ପୂର୍ବରୁ କେତେଟା ଇଭେଣ୍ଟ ହେଇଥିଲା, ସେଥିରେ ମୋତେ ଯେନ୍ ସାଙ୍ଗମାନେ ମିଳିଥିଲେ, ସେମାନେ ଏନକୁ ଆସିଛନ୍ ଆଉ ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଦେଖୁନ୍, ସ୍ପୋର୍ଟସ୍ ଗୋଟେ ଏନ୍ତା ଜିନିଷ ହେ ଯେନ୍ଥିରେ କି ଖାଲି ରାଜ୍ୟ କି ଦେଶ ନୁହେଁ, ସେ ସାରା ପୃଥିବୀରେ ନାଁ କମେଇ ହେସି। ତ ଆମର୍ ଇ ଡିଷ୍ଟ୍ରିକ୍ଟରେ ଯେନ୍ ଆମର୍ ଛୁଆମାନଙ୍କର ଭିତରେ ଖେଳ ହଉଛେ ବା ଆମର୍ ଇନେ ଯେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯେନ୍ ଅର୍ଗାନାଇଜ୍ ହଉଛେ ଖେଳଟା, ପିଟି ସାର୍ ମାନେ ସବୁ ଛୁଆମାନଙ୍କୁ ପ୍ରିପେୟାର କରିକିରି, କୋଚ୍ କରିକିରି ଇନିକେ ଆଣୁଛନ୍। ଆଉ ଯେନ୍ମାନେ କି ଜୋନ୍ ଲେଭେଲରୁ, ବ୍ଲକ୍ ଲେଭେଲରୁ ସିଲେକ୍ଟ ହେଇକିରି ତାପରେ ଆସିକିରି ଫେର୍ ଆମର୍ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳୁଛନ୍। ଆଉ ସେମାନେ ଫେର୍ ଆଗକେ ଯାଇକିରି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲ୍କେ ଯିବେ ବୋଲିକିରି ଆମେ ଆଶା କରୁଛୁଁ। ଆଉ ପିଟି ଶିକ୍ଷକ ହିସାବରେ ଆମେ ଆମର୍ ଛୁଆମାନଙ୍କୁ ପୁରା ୱେଲ୍ ଟ୍ରେଣ୍ଡ କରେଇଛୁଁ।
ଆଜି ବୌଦ୍ଧ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଆମର ଖୋଖୋ, ଯୋଗାସନ ଆଉ ଆଥଲେଟିକ୍ସ ପ୍ରତିଯୋଗିତା ଆରମ୍ଭ ହୋଇଛି। ତ ଏଇଟା 2 ଦିନ ଧରି ଚାଲିବ ଏବଂ ଏଥିରେ 40ଟା ଇଭେଣ୍ଟ ମଧ୍ୟ ଅଛି। ତ ରନିଂ, ଜମ୍ପିଂ, ଥ୍ରୋଇଂ ଏସବୁ ଇଭେଣ୍ଟ ଗୁଡ଼ାକ ଅଛି। ତ ଆମର ତିନିଟା ବ୍ଲକରୁ ଯେଉଁମାନେ ବ୍ଲକ ଲେଭେଲରେ ସିଲେକ୍ଟ ହେଇକରି ଆସିଛନ୍ତି, ସେମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ଆଉ ଆଗାମୀ ଦିନରେ ଯେମିତି ଆମର ବୌଦ୍ଧ ଜିଲ୍ଲାରୁ ଅଧିକରୁ ଅଧିକ ପିଲା ନ୍ୟାସନାଲ୍ ଲେଭେଲରେ ବୌଦ୍ଧ ଜିଲ୍ଲାକୁ ରେପ୍ରେଜେଣ୍ଟ କରିବେ, ତାହା ଆମର ଲକ୍ଷ୍ୟ ରହିଛି।
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆମେ ଆଶା ରଖୁଛୁ ଏଥର ନିଶ୍ଚୟ ଭାବରେ ଆମର କିଛି ପିଲା ନ୍ୟାସନାଲ୍ ଲେଭେଲରେ ଅଂଶଗ୍ରହଣ କରିପାରିବେ। ଆମର ତ ଏଇଠୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ତାଙ୍କୁ ନେଇକରି ଆମେ ମଧ୍ୟ କୋଚିଂ କ୍ୟାମ୍ପ ସବୁ କରିବୁ, ଯାହାଫଳରେ ପିଲାମାନେ ତାଙ୍କ ମଧ୍ୟରେ ଗୋଟେ କୋର୍ଡ଼ିନେସନ୍ ଆସିବ ଏବଂ ସେମାନେ ତାଙ୍କର ଯେଉଁ ପ୍ରଦର୍ଶନ ଯେଉଁଟା ଅଛି ଆମ ଜିଲ୍ଲା ସ୍ତରରେ, ଆହୁରି ଅଧିକ ଉନ୍ନତି ହେବ ଯେମିତି ମାନେ ରାଜ୍ୟ ସ୍ତରରେ।
ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରୁ 300 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାକୁ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଉଦ୍ଘାଟନ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ଏହା ବେଶ ଉତ୍ସାହ ଦେଇ। କହଁର, ରିପୋର୍ଟର ଦିଦି।